ଭାରତ ଓ ଇଂଲଣ୍ଡ ବିପକ୍ଷ ଶେଷ ଟେଷ୍ଟରେ 132 ରନରେ ଆଗୁଆ ଥାଇ ମଧ୍ୟ ଏବେ ପଛରେ ଯାଇଛି। ଚତୁର୍ଥ ଦିନ ଖେଳ ସରିବା ସୁଦ୍ଧା ଇଂଲଣ୍ଡ 378 ରନ୍ ଲକ୍ଷ୍ୟର ପିଛା କରୁଥିବା ବେଳେ 3 ୱିକେଟ୍ ହରାଇ 259 ରନ୍ କରିଛି। ଦଳକୁ ଜିତିବା ପାଇଁ ଆଉ ମାତ୍ର 119 ରନ୍ ଦରକାର। ଦଳ ପାଖରେ ଏବେ ବି 7 ୱିକେଟ୍ ଅଛି। ତେବେ ବ୍ୟାଟିଂ କୋଚ୍ ବିକ୍ରମ ରାଠୋର ଦ୍ୱିତୀୟ ପାଳିରେ ଭାରତର ବ୍ୟାଟରଙ୍କ ପ୍ରଦର୍ଶନ ଉପରେ ପ୍ରଶ୍ନ ଉଠାଇଛନ୍ତି। ଭାରତ ପ୍ରଥମ ପାଳିରେ 416 ରନ୍ କରିଥିବା ବେଳେ ଦ୍ୱିତୀୟ ପାଳିରେ ମାତ୍ର 245 ରନ୍ କରିପାରିଥିଲା। ଇଂଲଣ୍ଡ ପ୍ରଥମ ପାଳିରେ 282 ରନ୍ କରିଥିଲା। ତେବେ ଚତୁର୍ଥ ଦିନରେ ଭାରତର ଦୟନୀୟ ବ୍ୟାଟିଂକୁ ନେଇ ବିକ୍ରମ କହିଛନ୍ତି ଯେ ଖରାପ ବ୍ୟାଟିଂ ପାଇଁ ବିପକ୍ଷ ଦଳକୁ ପ୍ରତ୍ୟାବର୍ତ୍ତନର ସୁଯୋଗ ମିଳିଲା। ଯୋଜନା କାମ ଦେଲାନି। ଭାରତ ଶେଷ 7 ୱିକେଟ୍ ମାତ୍ର 92 ରନ୍ରେ ହରାଇ ଦେଇଥିଲା। ଭାରତ ଏକଦା ଖେଳରେ ଆଗୁଆ ଥିଲା। ଅନେକ ଖେଳାଳି ଭଲ ଆରମ୍ଭ କରିଥିଲେ ବି ବଡ଼ ସ୍କୋର କରିପାରିନଥିଲେ। ସେ ଆହୁରି କହିଛନ୍ତି ଯେ ଯଦି ଶେଷ ଦିନ ଭାରତକୁ ଦୁଇଟି ୱିକେଟ୍ ମିଳିଯାଏ, ତେବେ ଖେଳ ରୋମାଞ୍ଚକର ହୋଇଯିବ। ଏବେ ବି ଇଂଲଣ୍ଡକୁ 100ରୁ ଅଧିକ ରନ୍ ଦରକାର। ସାମି ଏବଂ ବୁମରା ଯେପରି ବୋଲିଂ କରୁଛନ୍ତି, ସେମାନଙ୍କ ପାଖରେ ୱିକେଟ୍ ନେବାର ଦକ୍ଷତା ରହିଛି। ଶ୍ରେୟସ ଆୟର ବା ଶାର୍ଦ୍ଦୁଲ ଠାକୁର, ବୁମରା ଏବଂ ସାମି ସମସ୍ତେ ସର୍ଟ ବଲ୍ରେ ଆଉଟ୍ ହୋଇଥିଲେ। ଏହାକୁ ନେଇ ବିକ୍ରମ ରାଠୋର କହିଛନ୍ତି ଯେ ଖେଳାଳିଙ୍କୁ ଆଉ ଭଲ ଖେଳ ଦେଖାଇବାର ଥିଲା। ସର୍ଟ ବଲ୍ର କିପରି ମୁକାବିଲା କରାଯିବ, ସେ ନେଇ ଖେଳାଳିମାନେ ଭାବିବା ଦରକାର।